ସାବଧାନ, ମାତିଛନ୍ତି ସାଇବର ଲୁଟେରା। ୨ ଜଣ ସାଇବର ଠକଙ୍କୁ ବାନ୍ଧିଛି ସାଇବର ଥାନା ପୋଲିସ। ଅନଲାଇନରେ ଲୋନ୍ ଦେବାର ପ୍ରଲୋଭନ ଦେଖାଇ ସାଧାରଣ ଲୋକଙ୍କୁ ଏମାନେ ଠକୁଥିଲେ, ସେମାନଙ୍କଠାରୁ ଲୁଟୁଥିଲେ। ପ୍ରାୟ ୨୫ ଲକ୍ଷ ଟଙ୍କାରୁ ଅଧିକ ଲୋନ୍ ଦେବାକୁ କହି ଏମାନେ ଠକିଥିବା ସୂଚନା ମିଳିଛି। ଏନେଇ କିଛିଦିନ ପୂର୍ବରୁ ସାଇବର ଥାନାରେ ଅଭିଯୋଗ ହୋଇଥିଲା। ଏହାପରେ ୨ ଜଣ ଅଣଓଡ଼ିଆଙ୍କୁ ରାଜ୍ୟ ବାହାରୁ ଗିରଫ କରିଛି ସାଇବର ଥାନା ପୋଲିସ। ଘଟଣାରେ ପୋଲିସ ତଦନ୍ତ ଜାରି ରଖିଛି।
ମାନେ ୫ ଲକ୍ଷ ଟଙ୍କା ଲୋନ୍ ନେବା ପାଇଁ ଫାର୍ଷ୍ଟ ୧୦,୦୦୦ ଟଙ୍କା ରେଜିଷ୍ଟ୍ରେସନ୍ କରିବା ପାଇଁ କହୁଥିଲେ। ୧୦,୦୦୦ ଟଙ୍କା ରେଜିଷ୍ଟ୍ରେସନ୍ କରିସାରିଲା ପରେ ପୁଣି ଲକ୍ଷେ ଟଙ୍କା ଆପଣ ପ୍ରୋସେସିଂ ଫି ଦିଅନ୍ତୁ, ତ ପୁଣି ତା'ର ସିକ୍ୟୁରିଟି ମନି ଦିଅନ୍ତୁ। ଏମିତି କରି କରି ଲାଷ୍ଟକୁ ଲୋକ ଯେତେବେଳେ ଦେଖୁଥିଲେ ଯେ ମୋର ଆମାଉଣ୍ଟ ଯାଇସାରିଲାଣି, ଆଉ ସେମାନଙ୍କୁ କହୁଥିଲେ ଯେ ତୁମର ଲୋନ୍ ସାଙ୍ଗରେ ଆମାଉଣ୍ଟର ରିଫଣ୍ଡ ହେଇଯିବ, ସେଇ ଆଶାରେ ଲୋକ ଦେଇ ଚାଲିଥିଲେ। ୨ ଜଣ ଆକ୍ୟୁଜ୍ ଅଛନ୍ତି ବର୍ତ୍ତମାନ ସୁଦ୍ଧା, ଆଉ ଅନ୍ୟମାନଙ୍କ ଯାହା ଯାହା ଆକାଉଣ୍ଟକୁ ପଇସା ଯାଇଛି ସେମାନଙ୍କୁ ଭେରିଫାଏ କରାହେଉଛି।